ଆଜି 2022 ମସିହା ଜାନୁଆରୀ ମାସ 2 ତାରିଖ ରବିବାର, ଧନୁ ପୌଷ ଦିନ 18, ଅମାବାସ୍ୟା, ମୂଳା ଧନୁ। ସୂର୍ଯ୍ୟୋଦୟ 6:24, ସୂର୍ଯ୍ୟାସ୍ତ 17:19, ଦିନାର୍ଦ୍ଧ 11:52, ନିଶାର୍ଦ୍ଧ 23:42। ବକୁଳ ଲାଗି ଅମାବାସ୍ୟା, ଶ୍ରୀମନ୍ଦିରରେ ବାକୁଳ ଲାଗି, ଗୃହିଣା ବିକୁଳ ଲାଗି। ଯୋଗିନୀ ଐଶାନ୍ୟ କୋଣରେ 02 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତବାର, ମେଷ ରାଶି ପାଇଁ ଘାତଚନ୍ଦ୍ର, ସିଂହ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ମୃତ୍ତିକା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 16:17 ପର୍ଯ୍ୟନ୍ତ ତାରାସୁଧି। ତାପରେ ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତିକା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 10:30ରୁ 11:52 ପର୍ଯ୍ୟନ୍ତ, କାଳବେଳା 11:52ରୁ 13:13 ପର୍ଯ୍ୟନ୍ତ, କାଳରାତ୍ରି 1:30ରୁ 3:08 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 15:57ରୁ 17:19, ଗୁଳିକା କାଳ 14:35ରୁ 15:57, ଯମଗଣ୍ଡ 11:52ରୁ 13:13। ମୀନ ରାଶି, ଏକ ନୂତନ ରାଉଣ୍ଡ ବ୍ୟବସାୟରେ ଆପଣଙ୍କର ଅସୁବିଧାକୁ ବଢ଼ିପାରେ। ଆଜି କାର୍ଯ୍ୟରେ ଯେକୌଣସି ସ୍ଥାନରେ ଅସ୍ଥିରତା ଆପଣ ଆଜି ଅନୁଭବ କରିବେ ନାହିଁ। ଆଜି ଚାକିରି ଏବଂ ବ୍ୟବସାୟରେ ଦୃଢ଼ନ୍ତୁ ନାହାନ୍ତି, ରିସ୍କ ନେବାକୁ ଏଡ଼ାନ୍ତୁ। ବୃତ୍ତିଗତ ଜୀବନରେ ଆପଣଙ୍କ ଟେନସନ୍ ଇନକ୍ରିଜ୍ ବଢ଼ିପାରେ। ଯଦି ଆପଣ କାର୍ଯ୍ୟ କୌଣସି ଫଳାଫଳ ନ ପାଆନ୍ତି, ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିରକ୍ତ ହୁଅନ୍ତି ନାହିଁ। ଦିନଟି ବହୁତ ଭଲ ନୁହେଁ। ଠିକ୍ ସମୟରେ ଖାଦ୍ୟ ନିଅ। ତୁମେ ରୋମାଣ୍ଟିକ୍ ଜୀବନରେ କିଛି ଭଲ ପାଇବାକୁ ଯାଉଛ। ସାଥୀ ସହିତ ସମ୍ପର୍କ ଆହୁରି ମଧୁର ହେବ। ଦାମ୍ପତ୍ୟ ଜୀବନରେ କିଛି ଭଲ ଘଟଣା ଘଟିବାକୁ ଯାଉଛି। ବିବାହିତା ଲୋକଙ୍କ ପାଇଁ ସମ୍ପର୍କ ଆସିବ।